ଗାଁକୁ ତ ବହୁତ କ୍ଷତି ହେଉଛି, କାହିଁକିନା ଯେଉଁ ମାତ୍ରାରେ ବାଲି ଉଠୁଛି ବର୍ତ୍ତମାନ ନଈରୁ, ବର୍ତ୍ତମାନ ନଈ ତ ଗାଁ ମୁହାଁ ହେଇଗଲାଣି। ଆଉ ବନ୍ଧ ବି ବହୁତ ମାନେ ବିପଦ ସଂକେତ ଅବସ୍ଥାରେ ବର୍ତ୍ତମାନ ବନ୍ଧ ଅଛି। ଆଉ ଏଇ ଯେଉଁ ବାଲି ଚାଲାଣ ହେଉଛି, ଏଥିରେ ସମସ୍ତେ ସାମିଲ ଅଛନ୍ତି, ପୋଲିସ ପାଖରୁ ଆରମ୍ଭ କରିକି ମାନେ ସମସ୍ତେ A to Z ସମସ୍ତେ ସାମିଲ ଅଛନ୍ତି ଏଥିରେ।
ଆଉ କ'ଣ କହୁଛନ୍ତି, ମାନେ ବର୍ତ୍ତମାନ ଗାଁ ଗହଳି ସ୍ଥିତି କେମିତି ଅଛି? ଯେଉଁ ପାଣି ବଢ଼ୁଛି, ଗାଁ ସ୍ଥିତି କେମିତି ଅଛି?
ବର୍ତ୍ତମାନ ତ ଯେଉଁ ପାଣି ଯେଉଁ ଏବେ ଆସିଥିଲା, ଆଉ ଅଳ୍ପ ଯଦି କିଛି ପାଣି ହୁଏ ତ ଘର ଦ୍ୱାର ଭାଙ୍ଗିଯିବ, ଯେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ଅଛି ଆମ ସେଠି।
ଆପଣ ଦାୟୀ କାହାକୁ କହିବେ?
ଦାୟୀ ତ ସମସ୍ତେ ତ ଏଥିରେ ସାମିଲ ଅଛନ୍ତି, ତ ଦାୟୀ ଏଥିରେ ପ୍ରଶାସନ ହିଁ ଦାୟୀ।